ଦ୍ୱିତୀୟବାର୍ଷିକଉତ୍ସବ ପାଳନ। ଏକ ନିଆରା ଢଙ୍ଗରେ କୁଆଖାଇ ବଞ୍ଚାଅ ଅଭିଯାନ। 73ତମ ଗଣତନ୍ତ୍ର ଦିବସ ଏବଂ ଆସ୍ଥା ଫାଉଣ୍ଡେସନର ଦିତ୍ୱୀୟ ବାର୍ଷିକ ଉତ୍ସବ ଅବସରରେ ମହାମାରୀ କରୋନାର କଟକଣା ପାଇଁ କୌଣସି ପ୍ରକାର ଫଙ୍କସନ ପାଇଁ ଅନୁମତି ମିଳିପାରିଲା ନାହିଁ। ସେଥିପାଇଁ ଆସ୍ଥା ଫାଉଣ୍ଡେସନ ତାର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ସେବାକାର୍ଯ୍ୟ ମାଧ୍ୟମରେ ନିଆରା ଢଙ୍ଗରେ ଜଳ ସୁରକ୍ଷା ରୂପରେ ପାଳନ କରିଛି ଏବଂ ସରକାରଙ୍କ କରୋନା ନିୟମ ଅନୁସାରେ ଅଳ୍ପ କିଛି ସଦସ୍ୟ ଏବଂ ସଦସ୍ୟାମାନଙ୍କ ସହିତ ଜଳ ସୁରକ୍ଷା ଦିଗରେ କାଯ୍ୟକ୍ରମ ମାଧ୍ୟମରେ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମକୁ ନାଚ, ଗୀତ, ଆକ୍ଟିଂ ଏବଂ ସଚେତନତାର ବାର୍ତ୍ତା ମାଧ୍ୟମରେ ଜଳ ସୁରକ୍ଷା ଏବଂ ଭବିଷ୍ୟତ ସୁରକ୍ଷା ପାଇଁ ଏକ ଭିନ୍ନ ଉପାୟରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶୁଭକାନ୍ତ ସାମଲ, ନାରାୟଣ ସ୍ୱାଇଁ, ସନ୍ତୋଷ ଦାସ, ଦୈତାରୀ ସେନାପତି, ସୁଶାନ୍ତ ପଟ୍ଟନାୟକ, ମାନସ ଥାଟୋଇ, ଲକ୍ଷ୍ମୀପ୍ରିୟା ବେହେରା, ସୁପ୍ରଭା ସାହୁ ଓ ଅଭିଷା ତ୍ରିପାଠୀ ପ୍ରମୁଖ ଯୋଗଦାନ ଦେଇ ଏହାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବରଗଡ଼ରୁ ଓଡ଼ିଶା ଚିଫ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।